ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and welcome to my channel. ମୁଁ ଆଜି କୋବି ଆଳୁ ରସା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ କିଛି କୋବି ନେଇଛି, କିଛି ଆଳୁ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ନେଇଛି। ମୁଁ ଚୁଲିରେ ରୋଷେଇ କରିବି। କଡ଼େଇରେ କିଛି ତେଲ ପକାଇ ନେଇଛି। ମୁଁ ଆଳୁକୁ ଭାଜି ନେବି। ହଳଦୀ ଗୁଣ୍ଡ, ଲୁଣ, ଭଲ ଭାବରେ ଆଳୁକୁ ଭାଜି ନେବେ। ଆଳୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। କଢ଼େଇରେ ତେଲ ଅଛି ତ ମୁଁ ଆଉ ତେଲ ପକାଇବିନି, କୋବିକୁ ଭାଜି ନେବି। ହଳଦୀ, କିଛି ଲୁଣ, କୋବିକୁ ଭଲ ଭାବରେ ଭାଜି ନେବା। କୋବି ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏବେ ମୁଁ କିଛି ତେଲ ପକାଇ ନେବି। ଏଟା ଶୁଖିଲା ଲଙ୍କା, ପିଆଜ, ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ପକାଇ ନେବି। ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ, କିଛି ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବି। ଏବେ ମୁଁ ଟମାଟୋ ପକାଇ ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ମୁଁ ତାକୁ ଘୋଡ଼େଇ ନେବି। କିଛି ସମୟ ଅପେକ୍ଷା କରିବା ମସଲା ତେଲ ଛାଡ଼ିବା ଯାଏଁ। ମସଲା ଏବେ ତେଲ ଛାଡ଼ିଲାଣି।
ଏବେ ମୁଁ ଆଳୁକୁ ପକାଇ ନେବି। ମସଲାରେ ଆଳୁକୁ କିଛି ସମୟ ସନ୍ତୁଳିବା। କିଛି ସମୟ ଭାଜିଲେ ଆଳୁ ଭିତରେ ମସଲା ଯେମିତି ପଶିଯିବ। ଏବେ ମୁଁ ପାଣି ଦେଇଦେବି। ଏବେ ମୁଁ ତାକୁ ଘୋଡ଼େଇ ନେବି। କିଛି ସମୟ ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ବହୁତ ଭଲ ଭାବରେ ଫୁଟିଲାଣି, ତ ଏବେ ମୁଁ କୋବି ପକାଇ ନେବି। କୋବିକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ କୋବି ଫୁଟିଲାଣି। ଏଠି ମୁଁ କିଛି ଗରମ ମସଲା ପକାଇ ନେବି। ଏବେ 2 ମିନିଟ୍ ଛାଡ଼ିବା ତାକୁ ଫୁଟିବା ପାଇଁ। ଏବେ ଆମର କୋବି ଆଳୁ ରସା ପ୍ରସ୍ତୁତ ହୋଇଗଲାଣି। ମୁଁ ତାକୁ ଏବେ କାଢ଼ି ନେବି। ଏବେ ଆମର କୋବି ଆଳୁ ରସା ପ୍ରସ୍ତୁତ ହୋଇଗଲା। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।